ଆଇଆର୍ଏସ୍ ଅଫିସରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ରାଜଧାନୀର ଶହୀଦନଗର ଥାନା ଅଞ୍ଚଳରେ ଛାତିଥରା ଘଟଣା। କ୍ୱାର୍ଟର୍ସ ଭିତରେ ଦୁଷ୍କର୍ମ ସହ ଭିଡିଓ ରେକର୍ଡିଂ କରିଥିବା ଅଭିଯୋଗ। ଯୁବତୀଙ୍କ ବୟାନ ରେକର୍ଡ କରି ତଦନ୍ତ କରୁଛି ପୁଲିସ। ଝାରସୁଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ସଦର ଥାନା ନିକଟରେ ପୁଲିସ ଭ୍ୟାନ୍କୁ ପିଟିଲା ଟ୍ରେଲର। 5 ପୁଲିସ କର୍ମଚାରୀଙ୍କ ମୃତ୍ୟୁ, 2 ଗୁରୁତର। ଦୁର୍ଘଟଣାଗ୍ରସ୍ତ ଟ୍ରେଲର ଜବତ, ଡ୍ରାଇଭର ଅଟକ। ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2 ଯବାନ ଗୁରୁତର। ସିଆର୍ପିଏଫ୍ ଯବାନ ଓ ପୁଲିସର ମାଓ ବିରୋଧୀ ଅପରେସନ ବେଳେ ବିସ୍ଫୋରଣ। ଏୟାରଲିଫ୍ଟ କରି ନିଆଗଲା ରାଞ୍ଚି। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ତାମିଲନାଡୁରୁ ଧରାପଡ଼ିଲେ 6 ସନ୍ଦିଗ୍ଧ। ଏକାଧିକ ସିମ୍ କାର୍ଡ ଓ ମୋବାଇଲ ଜବତ। ଆଇଏସ୍ଆଇ ଓ ବାଂଲାଦେଶୀ ଆତଙ୍କୀ ନେଟୱାର୍କ ନିର୍ଦ୍ଦେଶରେ କରୁଥିଲେ କାମ। ଗଞ୍ଜାମରେ ହାତୀ ନେଲା 2 ଜୀବନ। ଦନ୍ତା ଦଳି ଦେବାରୁ ଜଣେ ପୁରୁଷ, ଜଣେ ମହିଳାଙ୍କ ମୃତ୍ୟୁ। ଦିଗପହଣ୍ଡି ବ୍ଲକ ଜକମେରିପଲ୍ଲୀ ଗାଁରେ ଦୁଃଖଦ ଖବର। ପାରାଦୀପ ବଡ଼ପଡ଼ିଆ ମୁଖ୍ୟ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 50ରୁ ଅଧିକ ପରିବା ଦୋକାନ। ପନିପରିବା, ଟଙ୍କା ପଇସା ସହ ଜଳିଗଲା ଦୋକାନ। ଆୟତ୍ତ କଲେ 5 ଦମକଳ ବାହିନୀ। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଦୁଇଟି ବଡ଼ ଲଢ଼େଇ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଇଂଲଣ୍ଡ ଟକ୍କର। ସନ୍ଧ୍ୟାରେ ଅହମ୍ମଦାବାଦରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ଗ୍ରୁପ୍ ବିରେ ଅପରାଜୟ ଅଛନ୍ତି ଦୁଇ ଟିମ୍।